ସାବିତ୍ରୀ ବ୍ରତ ପାଇଁ ବିବାହିତା ମହିଳାମାନଙ୍କର ବାପଘରୁ ଆସିଥାଏ ସଜ। ଭାଇମାନେ ମୁଖ୍ୟତଃ ସାବିତ୍ରୀ ସଜ ଧରି ଭଉଣୀ ଘରକୁ ଆସିଥାନ୍ତି। ହେଲେ ଯାହାର ଭାଇ ନାହିଁ, ତାର ସାବିତ୍ରୀ ବ୍ରତ ଏକ ପ୍ରକାରର ଫିକା। କିନ୍ତୁ ମହଙ୍ଗା ଯୁଗରେ ବି ମଣିଷ ପଣିଆ ବଞ୍ଚିଛି। ଗରିବ ଏବଂ ଅଭାବୀ ମହିଳାଙ୍କ ପାଇଁ କିଛି ସ୍ୱେଚ୍ଛାସେବୀ ପାଲଟିଛନ୍ତି ଜଣେ ଭାଇ। ଖାଲି ସେତିକି ନୁହେଁ, ଭାଇ ଭଳି ଅଭାବୀ ମହିଳାଙ୍କୁ ସାବିତ୍ରୀ ପୂର୍ବରୁ ପୁରା ସଜ ପହଞ୍ଚାଇଛନ୍ତି। ତେବେ ଅସହାୟ ମହିଳାଙ୍କ ପାଇଁ ରାଜଧାନୀ ଭୁବନେଶ୍ୱରର ସୂର୍ଯ୍ୟ ନାୟକ ପାଲଟିଛନ୍ତି ଭାଇ। ପେଶାରେ ସେ ଜଣେ ବ୍ୟବସାୟୀ। ସାବିତ୍ରୀ ବ୍ରତ ପୂର୍ବରୁ ଭାଇ ଭାବରେ ମହିଳାଙ୍କୁ କିଣି ଦେଇଛନ୍ତି ଶାଢ଼ୀ, ଶଙ୍ଖା, ସିନ୍ଦୁର, ଫଳ ଆଦି କେତେ କ'ଣ। ସୂର୍ଯ୍ୟ ଭୁବନେଶ୍ୱର ଏବଂ କଟକର ଶତାଧିକ ବିବାହିତ ମହିଳାଙ୍କୁ ସାବିତ୍ରୀ ସଜ ଦେଇଛନ୍ତି।
ବହୁତ ବହୁତ ଖୁସି ଲାଗିଛି। ଏ ଯେଉଁ ଏ ବର୍ଷ ନୂଆ ନା, ଗଲା ବର୍ଷ ବି ଆମେ ଦେଇଥିଲୁ। ଗଲା ବର୍ଷ ଆକ୍ଚୁଆଲି ଲକଡାଉନ୍ ଥିଲା ଯେ ବାପା ଘରୁ ଭାର ଆସିପାରୁନଥିଲା, ସେ ପାଇଁ ଯୋଜନା ନେଇଥିଲୁ। ତ ସେ ବର୍ଷ ଯେ ଖୁସି ଭଉଣୀମାନଙ୍କୁ ଦେଖିଛି, ସେଇ ଖୁସି ପାଇଁ ଏ ବର୍ଷ ବି ଆଉ ଘରେ ରହିପାରିଲୁନୁ, ଦେବା ପାଇଁ ଆସିଲୁ। ବହୁତ ଖୁସି ଲାଗୁଛି, ଭଉଣୀମାନେ ଭାରି ଖୁସି।
ଆମେ ବହୁତ ଖୁସି ହେଉଛୁ ଏଥିପାଇଁ ଯେ ଆମ ବାପ ଘରର ମାନେ ଆସିପାରୁନାହାନ୍ତି, ବହୁତ ଦୂର ବାଟରେ ଅଛନ୍ତି। ଆମେ ଏଇ ଭାଇକି ଆମର କୋଟି ପ୍ରଣାମ କରୁଛୁ। ଆମର ଏଇ ସାବିତ୍ରୀ ପାଇଁ ଆମକୁ ଯେଉଁ ଭଳି ଶାଢ଼ୀ, ଚୁଡ଼ି, ଯେଉଁ ବାପଘରୁ ଯେଉଁ ସବୁ ଜିନିଷ ଆସେ, ସେସବୁ ଆମକୁ ଦେଇଛନ୍ତି।